ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ଯୁବତୀଟି। ଆରେ ହଁ, ସୁନ୍ଦରୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି। ହେ ଦେଖୁନ, ଭଗବାନ ବୋଧେ ଅତି ଯତ୍ନର ସହିତ ଗଢ଼ିଛନ୍ତି। ତାଙ୍କ ଆଖି, ନାକ, ପାଟି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଆଉ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ସତରେ ଅପରୂପା ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ହେ, ମୁଁ କାହିଁ ଦେଖି ତାଙ୍କୁ ତାଙ୍କ ରୂପ ବର୍ଣ୍ଣନା କରିବାରେ ଲାଗିଛି।